ଏଇନା ପିଆଜ ଶସ୍ତା ହେଇଯାଇଛି, 20 ଟଙ୍କା କିଲୋ।
ଆଳୁ ବଢି।
ଆଳୁ 60।
ଆଳୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ମୋ ଚୁଡ଼ି କେମିତି ଲାଗୁଛି କହିବେ। ଆଜି ଗାଁକୁ ଯିବାର ଅଛି, ତ ସେଥିପାଇଁ ଚୁଡ଼ି ଆଣିଥିଲି। ତ ଚୁଡ଼ି କେମିତି ଲାଗୁଛି କହିବେ। ତ ସେଟ୍ ପିନ୍ଧି ଦେଇଛି, ତ ବ୍ଲୁ କଲର୍ ଶାଢ଼ୀ ଯେହେତୁ ପିନ୍ଧିଛି, ତ ଚୁଡ଼ିଟା ଆଣିଛି। ଲାଗୁଛି କହିବେ। ଆଉ କେମିତି ଅଛନ୍ତି? ଆଉ କେତେ ଖରା ହେଉଛି ଦେଖନ୍ତୁ, ବାହାରକୁ ଯିବାକୁ ଇଚ୍ଛା ହେଉନି। କ'ଣ କରିବୁ, ଯିବାକୁ ପଡ଼ିବ। ଖରାରେ ବାହାରକୁ କେଉଁଠିକି ଯିବାକୁ ଇଚ୍ଛା ହେଉନି, ଯିବାକୁ ପଡ଼ିବ, କ'ଣ କରିବା। ତ ଯେହେତୁ ଶୁକ୍ରବାର, ମୋତେ ରୋଷେଇ କରିକି ନେବାକୁ ପଡ଼ିବ ଖାଇବାକୁ। ଆଜି ଯେହେତୁ ଶୁକ୍ରବାର, ବିନା ପିଆଜ ରସୁଣରେ ତ ଡାଲମା କରିବି। ଏଠି କାଟି ଦେଇଛି, ଏଠି ଅଟା ଚକଟି ଦେଇଛି ରୁଟି ପାଇଁ, ପରଟା କରିବି। ତା ସହିତ ଭଜା ପାଇଁ ବି ପରିବା କାଟି ଦେଇଛି। ଦେଖନ୍ତୁ, ଭଜା ପାଇଁ କରିକି ନେଇକି ଯିବୁ ଖାଇବାକୁ, ନହେଲେ ହଇରାଣ ହେଇଯିବୁ। ଗୋଟେ ରାତିର ତ ରାସ୍ତା, ବେଶୀ ବାଟ ନୁହଁ, ଗୋଟେ ରାତି ଏମିତି ସରିଯିବ, ଜଣାପଡ଼ିବନି। ତ ଠିକ୍ ଅଛି, ମୁଁ ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ଯାଉଛି ଏବେ ରୋଷେଇ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ନହେଲେ ଲେଟ୍ ହେଇଗଲେ ତ ଫେରେ ସବୁ ଲେଟ୍ ହେଇଯିବ। ଜଲ୍ଦି ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ଅଛି। ବାଏ। ତ ଏବେ ଟ୍ରେନ୍ରେ ଆମେ ବସିଛୁ। ତ ଟ୍ରେନ୍ରେ ବସିକି ଏନ୍ଜୟ କରୁଛୁ। ସେପଟେ ଯାଉଛି ଟ୍ରେନ୍। ହାଇ କର, ହାଇ।